Hello guys, welcome to Crack M YouTube channel. Friends, today we'll discuss daily current affair MCQ of 30 August. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର୍ସ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାଷ୍ଟ କ୍ୱେଶ୍ଚିନ୍ ହେଉଛି, recently which edition of counter terrorist drill Gandiv conducted by NSG commands? ତ NSG ଯେଉଁ କମାଣ୍ଡ ଅଛନ୍ତି, ରିସେଣ୍ଟଲି ଥାର୍ଡ଼ ଏଡ଼ିସନ୍ ହେଇଛି ତାଙ୍କର ଯେଉଁ କାଉଣ୍ଟର ଟେରରିଷ୍ଟ ପାଇଁ ଡ୍ରିଲ୍ଟା ହେଉଛି, ଯାହା ନାଁ ହେଉଛି ଗାନ୍ଧୀବ। ତା ଥାର୍ଡ଼ ଏଡ଼ିସନ୍ ହେଇଛି, ଯେଉଁଟାକି ଅଗଷ୍ଟ 22ରୁ ଷ୍ଟାର୍ଟ ହେଇକରି ଅଗଷ୍ଟ 28 ଯାଏଁ ଚାଲିବ ଏଇଟା। ଆଉ NSG ମାନେ ହେଉଛି ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼, ଯେଉଁଟାକୁ ଆମେ ବ୍ଲାକ୍ କମାଣ୍ଡୋ ବୋଲି ମଧ୍ୟ କୁହାହେଉଛି। ଆଉ ମନେ ରଖିବାର, ଯେଉଁ ରାଇଜିଂ ଡେ ସେଲିବ୍ରେଟ୍ ହେଉଛି, ଫାଉଣ୍ଡେସନ୍ ଡେ, ସେଇଟା ହେଉଛି 16 ଅକ୍ଟୋବର। 16 ଅକ୍ଟୋବରକୁ ସେଲିବ୍ରେଟ୍ ହେଉଛି ଆର ଫାଉଣ୍ଡେସନ୍ ଡେ। ଆର ଡାଇରେକ୍ଟର ଜେନେରାଲ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ, M.A. Ganapati. ଆଉ ମୋଟୋ ଆର ହେଉଛି ସର୍ବତ୍ର ସର୍ବୋତ୍ତମ ସୁରକ୍ଷା। First ever G20 minister conference on women's empowerment. Women empowerment ଉପରେ ଫାଷ୍ଟ ଟାଇମ୍ ପାଇଁ G20 ଗୋଟେ କନଫରେନ୍ସ ହେଇଛି, ମିନିଷ୍ଟ୍ରିଆଲ କନଫରେନ୍ସ। ତ ଏଇଟା ରିସେଣ୍ଟ କେଉଁ କଣ୍ଟ୍ରିରେ ହେଇଛି? ତ ମନେ ରଖିବେ, ଏଇଟା ହେଇଛି ଇଟାଲୀ। ଇଟାଲୀ ଏଟାକୁ ହୋଷ୍ଟ କରିଛି। ଆଉ ଇଟାଲୀର ଗୋଟେ ଜାଗାଟା ଅଛି ସାଣ୍ଟା ମାର୍ଘାରିଟା ଲିଗୁର। ସାଣ୍ଟା ମାର୍ଘାରିଟା ଲିଗୁର ଜାଗାରେ ଏଇଟା ହେଇଛି, ଯାହାରେ ଇଣ୍ଡିଆ ତରଫରୁ ଆମର Women and Child Development Minister ଯିଏ ଅଛନ୍ତି ସ୍ମୃତି ଇରାନୀ, ସିଏ ଯୋଗ ଦେଇଥିଲେ ଆଉ ଆଡ୍ରେସ୍ ମଧ୍ୟ କରିଥିଲେ ସ୍ମୃତି ଇରାନୀ। ଆଉ ଇଟାଲୀ ଇଏ ଏଇଟାକୁ କଣ୍ଡକ୍ଟ କରିଥିଲା G20 ମିନିଷ୍ଟର। ସେମିତି ମନେ ରଖିବେ, G20 ଯେଉଁ ହେଇଥିଲା ଆମର G20 summit, ସେଇଟା ମଧ୍ୟ କେଉଁଠି ହେଇଥିଲା? ଇଟାଲୀରେ। ଆଉ G20ର କଲଚରାଲ ମିନିଷ୍ଟର ମିଟିଂ ହେଇଥିଲା। କଲଚରାଲ ମିନିଷ୍ଟର ମିଟିଂ G20ର, ଏଇଟା ମଧ୍ୟ କେଉଁଠି ହେଇଥିଲା? ଇଟାଲୀରେ ହିଁ ହେଇଥିଲା, ଯେଉଁଠି ଇଣ୍ଡିଆ ତରଫରୁ ଯୋଗ ଦେଇଥିଲେ ଆମର Ministry of State for Cultural Affairs Meenakshi Lekhi. Meenakshi Lekhi ଯୋଗ ଦେଇଥିଲେ G20ର କଲଚରାଲ ମିନିଷ୍ଟର ମିଟିଂରେ, ଯେଉଁଟା ଇଟାଲୀରେ ହିଁ ହେଇଥିଲା। ଆଉ G7 ଯେଉଁ ସମିଟ୍ ହେଇଥିଲା, ସେଇଟା ହେଇଥିଲା ଇଂଲଣ୍ଡର କାର୍ବିସ୍ ବେ ନାମକ ଜାଗାରେ। Who has been appointed as the chairperson of Stop TB Partnership Board? ତ ଷ୍ଟପ୍ TB ଅର୍ଥ ଟ୍ୟୁବରକୁଲୋସିସ୍। ତ ଟ୍ୟୁବରକୁଲୋସିସ୍ର ଷ୍ଟପ୍ TB ଯେଉଁ ବୋର୍ଡ଼ ଗୋଟେ ଗଠନ କରାଯାଇଛି, ତାର ଚେୟାରପର୍ସନ୍ କାହାକୁ ଆପଏଣ୍ଟ କରାଗଲା? ତ ମନେ ରଖିବା, ଏହାର ଆନ୍ସର୍ ହେଉଛି ମନସୁଖ ଏଲ୍ ମନ୍ଦାବିଆ। ଆମ ଇଣ୍ଡିଆରେ ଯିଏ ଅଛନ୍ତି Health and Family Welfare Minister, ତ ତାଙ୍କୁ ଏଇଟା ଆପଏଣ୍ଟ କରାଯାଇଛି TB ଯେଉଁ ଷ୍ଟପ୍ TB partnership ବୋର୍ଡ଼ର ଚେୟାରମ୍ୟାନ୍ ଭାବରେ। ଆଙ୍କ ପୂର୍ବରୁ ଆମର ଯିଏ ଥିଲେ ଡକ୍ଟର ହର୍ଷବର୍ଦ୍ଧନ, ହେଲ୍ଥ ମିନିଷ୍ଟର ଥିଲେ, ସିଏ ଏହାର ଚେୟାରମ୍ୟାନ୍ ଥିଲେ। ବର୍ତ୍ତମାନ ତାଙ୍କ ଜାଗାରେ ଏବେ କରେଣ୍ଟଲି ଯିଏ ଅଛନ୍ତି ମନସୁଖ ମନ୍ଦାବିଆ ହେଇଯାଇଛନ୍ତି ଚେୟାରପର୍ସନ୍। ଆଉ ଭାଇସ୍ ଚେୟାରପର୍ସନ୍ ଅଛନ୍ତି ଅଷ୍ଟିନ୍ ଆରିଞ୍ଜେ ଓବିଆଫୁନା, ଇଏ ହେଇଛନ୍ତି ତାର ଭାଇସ୍ ଚେୟାରପର୍ସନ୍। ଆର କାମ ହେଉଛି ମୁଖ୍ୟତଃ ଟିବିକୁ ୟୁନାଇଟେଡ୍ ନେସନ୍ ଯେଉଁ ଅଛି, ସିଏ ଡିକ୍ଲେୟାର କରିଛି 2030 ସୁଦ୍ଧା ପୁରା ପ୍ରାୟ ସବୁ ଦେଶ ଯେମିତି କହନ୍ତି ଟିବି ଫ୍ରି ହେଇଛି, ଟ୍ୟୁବରକୁଲୋସିସ୍ ଫ୍ରି ହେଇଛି। ଆଉ ଇଣ୍ଡିଆ ଟାର୍ଗେଟ୍ ରଖିଛି 2025 ସୁଦ୍ଧା ଇଏ ଟିବି ଫ୍ରି ହେଇଯିବ ବୋଲି। ସେଇଥିପାଇଁ ବୋର୍ଡ଼ଟା ଗଠନ କରାଯାଇଛି, ଯାହାର ହେଡ଼୍ ଅଛନ୍ତି ମନସୁଖ ଏଲ୍ ମନ୍ଦାଭିଆ। ଆଉ ଟିବି ହେଉଛି ଗୋଟେ ବ୍ୟାକ୍ଟେରିଆ ଦ୍ୱାରା, ମାଇକୋ ବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍, ତା ଦ୍ୱାରା ହେଇଥାଉଛି। ସେମିତି ମନେ ରଖିବେ, ଅଶ୍ୱିନୀ ବୈଷ୍ଣବ ଇଏ ଆମର ତ ରେଲୱେ ମିନିଷ୍ଟର ଅଛନ୍ତି, ଆଉ ମିନିଷ୍ଟର ଅଫ୍ କମ୍ୟୁନିକେସନ୍ ମଧ୍ୟ ଅଛି, ଆଉ Ministry of Electronics and Technology ମଧ୍ୟ ୟାଙ୍କ ପାଖରେ, ତିନିଟା ମିନିଷ୍ଟ୍ରି ଅଛି। ଆଉ ମନସୁଖ ମନ୍ଦାବିଆ ପାଖରେ ହେଲ୍ଥ ମିନିଷ୍ଟର ତ ଅଛି, ତା ସହିତ କେମିକାଲ ଫର୍ଟିଲାଇଜର ମିନିଷ୍ଟର ମଧ୍ୟ ୟାଙ୍କ ପାଖରେ ଅଛି। Who has been appointed as the brand ambassador by Delhi government for Desh Ke Mere Mentors program? ତ ଦିଲ୍ଲୀରେ ଗୋଟେ ଏଜୁକେସନ୍ ଉପରେ ଗୋଟେ ପ୍ରୋଗ୍ରାମ୍ ଆସୁଛି, ଦେଶ କେ ମେଣ୍ଟର୍ସ ପ୍ରୋଗ୍ରାମ୍। ଆଉ ତା ପାଇଁ ଦିଲ୍ଲୀର CM ଦେଖିପାରୁଥିବେ, ଏଠି ପ୍ରେସ୍ କନଫରେନ୍ସ ଡିକ୍ଲେୟାର ହେଇଥିଲା ଯେ ସୋନୁ ସୁଦ ଯିଏ ଅଛନ୍ତି, ତାଙ୍କୁ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଏ ଯେଉଁ ଦେଶ କେ ମେଣ୍ଟର ପ୍ରୋଗ୍ରାମ୍ ପାଇଁ ବ୍ରାଣ୍ଡ ଆମ୍ବାସଡ଼ର ଏବେ ଆପଏଣ୍ଟ କରିଛି। ତ ଦେଶ କେ ମେଣ୍ଟର ପ୍ରୋଗ୍ରାମ୍ ହେଉଛି ଦିଲ୍ଲୀରେ ଯେଉଁ 1 ଟୁ 10th class ଯାଏଁ ଯେତିକି ସବୁ ପିଲାମାନେ ଅଛନ୍ତି, ପ୍ରତି ୱିକ୍ରେ କୌଣସି ନା କୌଣସି ଗୋଟେ ଯେଉଁ ପର୍ସନାଲିଟି, ସକ୍ସେସଫୁଲ୍ ପର୍ସନାଲିଟି ଯିଏ ବି ମାନେ ପୁରା କୌଣସି ବି ସ୍ଥାନରୁ, ଯିଏ ସ୍ପୋର୍ଟସମ୍ୟାନ୍ ହଉ ବା ଏଜୁକେସନ୍ରେ, ଲିଟରେଚର୍, କେଉଁ କ୍ଷେତ୍ରରେ ବି ଯିଏ ବି ମାନେ ସକ୍ସେସ୍ ହେଇଥିବ ଯେଉଁ ଲୋକେ, ସେ ପ୍ରତି ସପ୍ତାହରେ ଜଣେ ଜଣେ ଲୋକ ଆସିକିରି ମାନେ ଆସିଛନ୍ତି, ଜଣେ ଜଣେ ଲୋକେ ମାନେ ଭିଡ଼ିଓ କନଫରେନ୍ସ ହଉ, ଫୋନ୍ ମାଧ୍ୟମରେ ଯେଉଁ 1 ଟୁ 10 କ୍ଲାସ୍ ପିଲାମାନଙ୍କୁ ମୋଟିଭେଟ୍ କରିକି କିଛି କହିବେ। ତ ସେଇଟା ହେଉଛି ଦେଶ କା ମେଣ୍ଟର ପ୍ରୋଗ୍ରାମ୍, ଯେଉଁଥିପାଇଁ ସୋନୁ ସୁଦକୁ ବ୍ରାଣ୍ଡ ଆମ୍ବାସଡ଼ର ଆପଏଣ୍ଟ କରାଯାଇଛି। ସେମିତି ମନେ ଟିକେ ପଞ୍ଜାବର ଯେଉଁ ଭ୍ୟାକ୍ସିନେସନ୍ କ୍ୟାମ୍ପେନ୍ ଥିଲା, କ୍ୟାମ୍ପେନ୍, ତା ପାଇଁ ମଧ୍ୟ ସୋନୁ ସୁଦ ବ୍ରାଣ୍ଡ ଆମ୍ବାସଡ଼ର ହେଇଥିଲେ। ଆଉ ସେମିତି ରିସେଣ୍ଟଲି ଆହୁରି ମଧ୍ୟ ଗୋଟେ ସନପ୍ୟୁର୍ ନାମକ ଗୋଟେ ଅଏଲ୍ କମ୍ପାନୀ, ସିଏ ମଧ୍ୟ ସୋନୁ ସୁଦକୁ ବ୍ରାଣ୍ଡ ଆମ୍ବାସଡ଼ର ଆପଏଣ୍ଟ କରିଦେଇଛି। ସନପ୍ୟୁର୍, ଯେଉଁଟାକି କର୍ଣ୍ଣାଟକ ବେସ୍ଡ ଗୋଟେ ଅଏଲ୍ କମ୍ପାନୀଟା। ଆଉ ଅମୀର ଖାନ ଆଉ କିଆରା ଆଡ଼ଭାନୀ, ୟାଙ୍କ ଦୁଇ ଜଣ ମନେ ରଖିବେ। AU ଯେଉଁ ସ୍ମଲ୍ ଫାଇନାନ୍ସିଆଲ ବ୍ୟାଙ୍କ ଅଛି, AU small financial bank, ଇଏ ତାର ବ୍ରାଣ୍ଡ ଆମ୍ବାସଡ଼ର ବା ଆପଏଣ୍ଟ କରିଛି ଅମୀର ଖାନ ଆଉ କିଆରା ଆଡ଼ଭାନୀକୁ। ତ ଏଇଟା କୋଉଠି ଅଛି, ହେଡ଼କ୍ୱାର୍ଟର କୋଉଠି ଅଛି, କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ ଜଣାନ୍ତୁ। ୟୁବରାଜ ସିଂଙ୍କୁ ପୁମା ଯେଉଁ ସୁ ଅଛି, ପୁମା ସୁ, ସିଏ ତାର ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଆପଏଣ୍ଟ କରିଦେଇଛି। ଆଉ MS Dhoni, MS ଧୋନିଙ୍କୁ ଏବେ ରିସେଣ୍ଟଲି ବ୍ରାଣ୍ଡ ଆମ୍ବାସଡ଼ର ବି ଆପଏଣ୍ଟ ହେଇଥିଲେ। କାବେରୀ ହସ୍ପିଟାଲ ଗ୍ରୁପ୍ ଗୋଟେ ଅଛି, କାବେରୀ ହସ୍ପିଟାଲ ଗ୍ରୁପ୍, ତ ସିଏ ନିଜର ବ୍ରାଣ୍ଡ ଆମ୍ବାସଡ଼ର ଭାବେ MS ଧୋନିକୁ ଆପଏଣ୍ଟ କରିଦେଇଛି। ଆଉ ସେମିତି ହୋମ୍ ଲୋନ୍, ଏଇଟା ପୁରା ହୋମ୍ ଲୋନ୍ ଯେଉଁ କମ୍ପାନୀ, ଇଏ ଫାର୍ଷ୍ଟ ଟାଇମ୍ ପାଇଁ MS ଧୋନିକୁ ଏବେ ଏଇଟା ମାନେ ଆରମ୍ଭ ହେଇଛି କିଛି ବର୍ଷ ନା କେତେବେଳେ, ତ ଫାର୍ଷ୍ଟ ବ୍ରାଣ୍ଡ ଆମ୍ବାସଡ଼ର ହେଉଛନ୍ତି ହୋମ୍ ଲୋନ୍ର MS Dhoni. ଆଉ ଅନ୍ ଏକାଡେମୀ ଯେଉଁ ଏଜୁକେସନ୍ ପ୍ଲାଟଫର୍ମ ଅଛି, ଇଏ ମଧ୍ୟ MS ଧୋନିକୁ ବ୍ରାଣ୍ଡ ଆମ୍ବାସଡ଼ର ଆପଏଣ୍ଟ କରିଦେଇଛି। Which ministry has launched e Shram portal? ତ ଇ ଶ୍ରମ ପୋର୍ଟାଲ ଆମେ ଲଞ୍ଚ କରିଛି। ଶ୍ରମ ଅର୍ଥ ଲେବର ଆଇବ। ତ ଲେବର ଏମ୍ପ୍ଲୟମେଣ୍ଟ ମିନିଷ୍ଟର ଯିଏ ଅଛନ୍ତି ଭୂପେନ୍ଦ୍ର ୟାଦବ, ଭୂପେନ୍ଦ୍ର ୟାଦବ, ଇଏ ଏଇଟାକୁ ଲଞ୍ଚ କରିଛନ୍ତି। ଆଉ ଇ ଶ୍ରମ ପୋର୍ଟାଲ ଦ୍ୱାରା କ'ଣ ହେବ? ଯେତିକି ସବୁ ଅନଅର୍ଗାନାଇଜଡ଼ ସେକ୍ଟରର ଯେତିକି ସବୁ ଲୋକ ଅଛନ୍ତି, ପାଖାପାଖି 30 କରୋଡ଼ ଯେଉଁ ଇଣ୍ଡିଆର ଲୋକ ଅଛନ୍ତି, ସେମାନେ ଅନଅର୍ଗାନାଇଜ କୌଣସି ନା କୌଣସି କ୍ଷେତ୍ରରେ କାମ କରୁଛନ୍ତି। ତ ସେମାନେ କ'ଣ କରିପାରିବେ? ଏ ପୋର୍ଟାଲ ଦ୍ୱାରା ଯଦି ସେମାନେ ରେଜିଷ୍ଟ୍ରେସନ୍ କରିଦେବେ, ତାହେଲେ ଯେତିକି ବି ସବୁ ଗଭର୍ଣ୍ଣମେଣ୍ଟର ୱେଲଫେୟାର ସବୁ ସ୍କିମ୍ ଆସୁଛି, ଏମାନଙ୍କୁ ସବୁ ମିଳିବ। ତା ସହିତ ଗୋଟେ ଇନ୍ସୁରାନ୍ସ ମଧ୍ୟ ଏମାନଙ୍କ ପାଇଁ ତିଆରି ହେବ, ଯେଉଁଟାରେ କି ସେମାନେ ଯଦି କାହାର ପର୍ସନାଲ୍ ଡେଥ୍ ହେଇଯାଉଛି କୌଣସି କାରଣରୁ କାମ କ୍ଷେତ୍ରରେ, ତ ତାକୁ 2 ଲାଖ ଦିଆହେବ। ଆଉ କୌଣସି ପାର୍ସିଆଲ୍ ଡିଜାବିଲିଟି ହେଇଯାଉଛି ହେଲେ ତାକୁ 1 ଲାଖ ଦିଆହେବ। ତ ଏଇଟା ଲେବର ଆଉ ଏମ୍ପ୍ଲୟମେଣ୍ଟ ମିନିଷ୍ଟର ରିସେଣ୍ଟଲି ଲଞ୍ଚ କରିଛନ୍ତି। ଆଉ ଆଙ୍କୁ ଗୋଟେ 12 ଡିଜିଟ୍ର ଗୋଟେ UAN number ମଧ୍ୟ ଦିଆହେବ। 12 ଡିଜିଟ୍ର UAN number ଗୋଟେ ଦିଆହେବ, ଗୋଟେ କାର୍ଡ଼ରେ ଲେଖା ହେଇଛି ସେୟାକୁ। ସେମିତି ମନେ ରଖି, କେମିକାଲ ଫର୍ଟିଲାଇଜର ମିନିଷ୍ଟର ମନସୁଖ ମନ୍ଦାଭିଆ, ଏଗ୍ରିକଲଚର ଫାର୍ମର ମିନିଷ୍ଟର ହେଉଛନ୍ତି ନରେନ୍ଦ୍ର ସିଂ ତୋମର, ମିନିଷ୍ଟ୍ରି ଅଫ୍ ମାଇନରିଟି ଆଫେୟାର ହେଉଛନ୍ତି ମୁକ୍ତାର ଆବାସ ନକଭି। Dash which government organization organized SVEEP consultation workshop? ତ SVEEP consultation workshop ଯେଉଁ ଅଛି, ଏଇଟା ଅର୍ଗାନାଇଜ୍ କରିଛି ଆମର ECI, Election Commission of India. SVEEP ହେଉଛି Systematic Voters Education and Electoral Participation. ତ ଏଇଟା ତ ମୁଖ୍ୟ ମୋଟିଭ୍ ହେଉଛି ଯେ ଯେଉଁ ନ୍ୟୁ ନ୍ୟୁ ଭୋଟର ଯେଉଁମାନେ ଆଉଛନ୍ତି, ସେମାନଙ୍କୁ ଭୋଟର ମାନଙ୍କୁ ଟ୍ରେନିଂ ଦିଆହେବ, ଏଜୁକେସନ୍ ଟାଇପ୍ର ଦିଆହେବ, ଏନକରେଜ୍ କରାହେବ ତାକୁ ଭୋଟ ଦେବା ପାଇଁ। ତା ସହିତ ଯେଉଁ ଆଗାମୀ ଯେଉଁ ବା ଭୋଟିଂ ହେବ, ତାହିଁରେ ସବୁ ନୂଆ ନୂଆ ଟେକ୍ନୋଲୋଜି ୟୁଜ୍ କରାହେବ। ତ ସେଇଥିପାଇଁ ଯେଉଁ SVEEP consultation workshop ଆମର ଇଲେକ୍ସନ୍ କମିଶନ ଲଞ୍ଚ କରିଛନ୍ତି। ଚିଫ୍ ଇଲେକ୍ସନ୍ କମିଶନ ହେଉଛନ୍ତି ସୁଶୀଲ ଚାନ୍ଦ୍ରା। ଆଉ ଦୁଇ ଜଣ ହେଉଛନ୍ତି ଯେଉଁ ଇଲେକ୍ସନ୍ କମିଶନର ଅଛନ୍ତି, ତାଙ୍କ ନାଁ ହେଉଛି ରାଜୀବ କୁମାର, ଅନୁପ ଚନ୍ଦ୍ର ପାଣ୍ଡେ, ଯିଏ ନୂଆ ରହିଛନ୍ତି। ତା ସହିତ ମନେ ରଖିବେ, ଇଲେକ୍ସନ୍ ଯେଉଁ କମିଶନ ଅଛି, କିଛି ଦିନ ତଳେ ଗୋଟେ ବାହାର କରିଥିଲା Atlas General Election of 2019। ତ ସେଇଟା ମଧ୍ୟ ରିଲିଜ୍ କରିଥିଲା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। ଆଉ ଫାଷ୍ଟ ଇଲେକ୍ସନ୍ କମିଶନର କେବେ ଫର୍ମ ହେଇଥିଲା? 25 ଜାନୁଆରୀ 1950ରେ। ତେଣୁ ଆମେ ନ୍ୟାସନାଲ୍ ଭୋଟର୍ସ ଡେ ସେଲିବ୍ରେଟ୍ କରୁଛେ 25 ଜାନରେ। ଆଉ ଫାଷ୍ଟ ଇଲେକ୍ସନ୍ କମିଶନର ଯେଉଁ ଥିଲେ, ଏଇଟା ଏକ୍ଜାମ୍ରେ ପଚାରୁଛି, ସୁକୁମାର ସେନ, ସୁକୁମାର ସେନ। CSIR କେଉଁଠି ଅଛି? CSIR ତ Council of Scientific and Industrial Research. ଆର ଯେ ପ୍ରେସିଡେଣ୍ଟ ଅଛନ୍ତି PM Modi ରହୁଛନ୍ତି। ଆଉ ଏଇଟା ଦିଲ୍ଲୀରେ ଅଛି। ନୀତି ଆୟୋଗର ମଧ୍ୟ ଚେୟାରପର୍ସନ୍ ତ PM Modi ରହୁଛନ୍ତି। ଆଉ ସେଲ୍ ଯେଉଁ ଅଛି, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ, ଆର CEO appoint ହେଇଛନ୍ତି ସୋମା ମଣ୍ଡଳ। ସୋମା ମଣ୍ଡଳ ଜଣେ ଚେୟାରପର୍ସନ୍ ହେଉଛନ୍ତି ସେଲ୍ର। Which state topped in NER, Northeast Region District of SDG Index report released by Niti Aayog? ତ ନୀତି ଆୟୋଗ SDG report, sustainable development ଯେଉଁ ଗୋଲ୍ ଇଣ୍ଡେକ୍ସ କାଢ଼ିଥିଲା, ଏଇଟା ମୁଖ୍ୟତଃ ନର୍ଥ ଇଷ୍ଟ ରିଜିଅନ୍ର ଡିଷ୍ଟ୍ରିକ୍ଟ ପାଇଁ, ଆଠଟା ଡିଷ୍ଟ୍ରିକ୍ଟ ପାଇଁ, ସରି, ଆଠଟା ଷ୍ଟେଟ୍ ପାଇଁ। ଆଠଟା ଷ୍ଟେଟ୍ରେ ଯେଉଁ ନର୍ଥ ଇଷ୍ଟ ଅଛନ୍ତି, ସେମାନଙ୍କର ଯେତିକି ସବୁ ଡିଷ୍ଟ୍ରିକ୍ଟ ଅଛି, ସେ ସବୁ ଯାକ ପାଖାପାଖି 130ଟା ଡିଷ୍ଟ୍ରିକ୍ଟ, ଏଟାକୁ ନେଇକରି ଏଇଟା ବାହାରିଥିଲା। ଆରେ ଟପ୍ କିଏ ହେଇଥିଲା? ତ ଏହାର ଟପ୍ ହେଇଥିଲା ଇଷ୍ଟ ସିକିମ୍। ସିକିମ୍ର ଇଷ୍ଟ ସିକିମ୍ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସିଏ ଟପ୍ ହେଇଥିଲା ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ରେ। ସେକେଣ୍ଡରେ ଥିଲା ଗୋମତୀ, ଇଏ ତ୍ରିପୁରାର ଡିଷ୍ଟ୍ରିକ୍ଟଟା ଗୋମତୀ। ୱେଷ୍ଟ ତ୍ରିପୁରା ହେଉଛି ଥାର୍ଡ଼ ନମ୍ବରରେ ଥିଲା। ଆଉ କିଫିରେ, ଯେଉଁଟା ନାଗାଲାଣ୍ଡରେ ଅଛି, ଇଏ ସବୁଠାରୁ ଲାଷ୍ଟରେ ଥିଲା। ଏ ର୍ୟାଙ୍କିଙ୍ଗରେ ସବୁଠାରୁ ଲାଷ୍ଟ ଥିଲା କିଫିରେ, ଯେଉଁଟା ନାଗାଲାଣ୍ଡରେ ଅଛି। ତ।
ତ SDG index ଏବେ ପ୍ରାୟ ମାନେ ୱାର୍ଲଡ଼ ୱାଇଡ଼ ବି ବାହାରୁଛି। ତ ୱାର୍ଲଡ଼ ୱାଇଡ଼ ଯେଉଁ ବାହାରିଥିଲା 2021ରେ, ତାହିଁରେ ଇଣ୍ଡିଆର ର୍ୟାଙ୍କ ଥିଲା 117। ସେମିତି ଇଣ୍ଡିଆର ମଧ୍ୟ ବାହାରିଥିଲା ଷ୍ଟେଟ୍ ୱାଇଜ୍, ଯାହିରେ ଟପ୍ ହେଇଥିଲା କି କେରଳା। ଆଉ ଏବେ ନର୍ଥ ଇଷ୍ଟ ରିଜିୟନରେ ବାହାରିଛି ଯେଉଁ ଷ୍ଟେଟ୍ ମାନଙ୍କ ଭିତରେ, ତାହିଁରେ ଟପ୍ ଅଛି ଇଷ୍ଟ ସିକିମ୍। Which city has world's most CCTV cameras in the public area? ତ ରିସେଣ୍ଟଲି ଗୋଟେ ମାନେ ଏଇଟା ନ୍ୟୁଜ୍ରେ ଥିଲା ଯେ ଦିଲ୍ଲୀ, ଯେଉଁ ଦିଲ୍ଲୀରେ ତାଙ୍କର CM ଥିଲେ ଅରବିନ୍ଦ କେଜରିୱାଲ, ସେ ମାନେ ଏଇଟା ପୁରା ନ୍ୟୁଜ୍ରେ ଚାଲିଥିଲା। ଫୋର୍ବସ୍ ଲିଷ୍ଟ ଗୋଟେ ବାହାରିଥିଲା, ତ ଯାଇରେ କୁହାଯାଇଥିଲା ଯେ ୱାର୍ଲଡ଼ର ସବୁଠାରୁ ଅଧିକ CCTV କେଉଁଟା ଲାଗିଛି ପର୍ ମାଇଲ୍, ପର୍ ମାଇଲ୍ରେ ସବୁଠାରୁ ଅଧିକ CCTV ଲାଗିଛି ଦିଲ୍ଲୀରେ। ଦିଲ୍ଲୀରେ ଲାଗିଛି ସବୁଠାରୁ ଅଧିକ CCTV camera, ଆଉ 1800 ପ୍ଲସ୍ କ୍ୟାମେରା ଲାଗିଛି, 1800 ପ୍ଲସ୍। ସେକେଣ୍ଡରେ ଅଛି ଲଣ୍ଡନ, ଲଣ୍ଡନରେ ଅଛି ସେକେଣ୍ଡରେ। ଆଉ ଥାର୍ଡ଼ରେ ଅଛି କିଏ? ଚେନ୍ନାଇ। ଥାର୍ଡ଼ରେ ଅଛି ଚେନ୍ନାଇ। ତ ମନେ ରଖିବେ, ସବୁଠାରୁ ଅଧିକ ଯେ CCTV camera କେଉଁଠି ହେଇଛି? ଦିଲ୍ଲୀରେ ହେଇଛି। What is the name of India's first quantum computer simulator toolkit? ତ ଇଣ୍ଡିଆର ଫାଷ୍ଟ କ୍ୱାଣ୍ଟମ୍ କମ୍ପ୍ୟୁଟର ସିମୁଲେଟର ଯେଉଁ ଟୁଲ୍ କିଟ୍ ଅଛି, ଏଇଟା କେଉଁଠି ହେଇଛି? ତ ଏଇଟା ହେଉଛି କ୍ୱାସିମ୍, ଆ ନାଁ ହେଉଛି କ୍ୱାସିମ୍। First quantum computer simulator toolkit ହେଉଛି କ୍ୱାସିମ୍। ଆଉ ଏଇଟା ମିନିଷ୍ଟ୍ରି ଅଫ୍ ଯେଉଁ ଆମର ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ୍ ମିନିଷ୍ଟର ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ସେ ତ ଏ ମିନିଷ୍ଟ୍ରି ଏଇଟାକୁ ଲଞ୍ଚ କରିଥିଲା। ଆଉ ଏଇଟାକୁ ଡେଭଲପ୍ କରିଛି IIT Roorkee, CDS ଆଉ IISc Bangalore, ତିନି ଜଣ ମିଶିକି ଏଇଟାକୁ ଡେଭଲପ୍ କରିଛନ୍ତି ଫାଷ୍ଟ ଟୁଲ୍ କିଟ୍ଟାକୁ। ଏଇଟା ମୁଖ୍ୟତଃ ଯେଉଁ ପ୍ରୋଗ୍ରାମିଂ କୁହାହେଉଛି, ତ ସେ ପ୍ରୋଗ୍ରାମିଂ, କମ୍ପ୍ୟୁଟର ପ୍ରୋଗ୍ରାମିଂ, ସେଇଟା ଆହୁରି ଇଜି ହେଇପାରିବ ଆ ଦ୍ୱାରା। ଆଉ ଇଣ୍ଡିଆର ଏଇଟା ହେଉଛି ଫାଷ୍ଟ ଟେକ୍ନୋଲୋଜି କ୍ୱାସିମ୍। ସେମିତି କୋଭିୟମ୍ ହେଉଛି ଇଣ୍ଡିଆର first electronic COVID-19 vaccine test କିଟ୍ଟା, IIT Hyderabad ଯେଉଁଟାକୁ ଡେଭଲପ୍ କରିଥିଲା, ହାଇଦ୍ରାବାଦ। ଆଉ ଆମଲେକ୍ସ, ଅମ୍ବିତାଗ, ଏ ଦୁଇଟି ଯାକ ଡେଭଲପ୍ କରିଥିଲା IIT Ropar. ଆମଲେକ୍ସ ଯେଉଁ ହେଉଛି, ସିଏ ହେଉଛି ଗୋଟେ ଅକ୍ସିଜେନ୍ ଡିଭାଇସଟା, ଅକ୍ସିଜେନ୍ ରେସିଓନିଂ ଡିଭାଇସଟା, ଇଜି ଆହୁରି ଅକ୍ସିଜେନ୍ ଯାଇପାରିବ। ଆଉ ଅମ୍ବିତାଗ ହେଉଛି ରିଏଲ୍ ଟାଇମ୍, ଅମ୍ବିତାଗ ଯେଉଁ ଅଛି real time measurement, temperature measurement ଡିଭାଇସଟା। India clinched how many medals in World Athletic Under 20 Championship 2021 held in Kenya, Nairobi? ତ ନାଇରୋବିରେ ଯେଉଁ ହେଇଥିଲା ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ ଅଣ୍ଡର 20, ଅଗଷ୍ଟ 18ରୁ 22 ଯାଏଁ, ତ ଏଇଠି ଇଣ୍ଡିଆ ଜିତିଛି ଟୋଟାଲ୍ ତିନିଟା ମେଡ଼ାଲ, ଦୁଇଟା ସିଲଭର ଜିତିଥିଲା ଆଉ ଗୋଟେ ବ୍ରୋଞ୍ଜ ଜିତିଛି। ଆଉ ଇଣ୍ଡିଆର ଯେଉଁ ର୍ୟାଙ୍କ ଅଛି, ସେଇଟା ହେଉଛି 21 ର୍ୟାଙ୍କ ଏ ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ରେ। ଟପ୍ ହେଇଛି କି କେନିଆ ଟପ୍ ହେଇଛି ତାହିଁରେ, ହେଇଥିଲା କେନିଆରେ, ଟପ୍ ମଧ୍ୟ କେନିଆ ହେଇଛି। କେନିଆ ଟୋଟାଲ୍ 16ଟା ମେଡ଼ାଲ ଜିତିଛି, ଏହାର 8ଟା ହେଉଛି ଗୋଲ୍ଡ। ଆଉ ଇଣ୍ଡିଆର ଯେଉଁ ଜିତିଛନ୍ତି ତିନି ଜଣ, ତିନିଟା ଯେଉଁ ମେଡ଼ାଲ, ଗୋଟେ ତ ହେଉଛି ସେ ମୁଁ କହିଥିଲି, ଗୋଟେ ବି ଶୈଳୀ ସିଂ ଜଣେ, ଶୈଳୀ ସିଂ ଇଏ ଲଙ୍ଗ୍ ଜମ୍ପରେ ଜିତିଛନ୍ତି, ଇଏ ହେଉଛନ୍ତି ୟୁପିର। ଆଉ ଜଣେ ସେମିତି ମନେ ରଖିବେ ଅମିତ କୁମାର ହରିୟାଣାର, ଇଏ ଜିତିଛନ୍ତି ରନିଂରେ, ହରିୟାଣାର ଇଏ 10,000 ମିଟର ରନିଂରେ। ଆଉ 4x400 relay ଗୋଟେ ରେସ୍ରେ ଇଣ୍ଡିଆର ଗୋଟେ ମିକ୍ସଡ ଟିମ୍ ଏଇଟାକୁ ବ୍ରୋଞ୍ଜ ଜିତିଥିଲା। ତାଙ୍କେ ଇଏ ଜିତିଥିଲେ ସିଲଭର, ଆଉ ଇଏ ମଧ୍ୟ ସିଲଭର ଜିତିଥିଲେ, କିନ୍ତୁ ଯେଉଁ ମିକ୍ସଡ ଟିମ୍ ଇଭେଣ୍ଟ ଥିଲା ତାହିଁରେ ବ୍ରୋଞ୍ଜ ଜିତିଥିଲା India. Who has won 26th Ciutat de Barcelona Chess Open? ତ ବାର୍ସେଲୋନା ତ ଜାଣିଥିବେ ସ୍ପେନ୍ରେ ହେଇଥିଲା, ତ ସ୍ପେନ୍ରେ ଇଏ ତ ସିଟାଟୁ ଡି ବାର୍ସେଲୋନିଆ ଚେସ୍ ଯେଉଁ ଓପେନ୍ ହେଇଛି ଏବେ, ତ ଏଇଟାକୁ ଜିତିଛନ୍ତି SP Sethuraman ଇଣ୍ଡିଆର, ସିଏ ଚେସ୍ ଓପେନ୍ ଟୁର୍ଣ୍ଣାମେଣ୍ଟଟାକୁ ଜିତି ଯାଇଛନ୍ତି। ଆଉ ହର୍ଷିତ ରାଜା ତ 69 ଗ୍ରାଣ୍ଡ ମାଷ୍ଟର ହେଇଛନ୍ତି ଇଣ୍ଡିଆର। ଅଭିମନ୍ୟୁ ମିଶ୍ର ୟଙ୍ଗେଷ୍ଟ ଗ୍ରାଣ୍ଡ ମାଷ୍ଟର ଅଫ୍ ପୁରା ୱାର୍ଲଡ ପୁରା ସବୁଠାରୁ। ଡି ଗୁକେଶ ଗେଲଫାଣ୍ଡ ଚ୍ୟାଲେଞ୍ଜ ଗୋଟେ ହେଇଥିଲା, ସେଇଟାକୁ ଜିତି ଯାଇଥିଲେ ଗେଲଫାଣ୍ଡ challenge. Which state government has launched Mera Kaam Mera Maan scheme to help unemployed youth? ତ ଅନଏମ୍ପ୍ଲୟମେଣ୍ଟ ଯେଉଁ ୟୁଥ୍ ମାନେ ଅଛନ୍ତି, ତ ସେମାନଙ୍କୁ ଟ୍ରେନିଂ ଦିଆହେବ ଏ ସ୍କିମ୍ ଅଧୀନରେ, ମେରା କାମ ମେରା ମାନ। ଏଇଟାକୁ ପଞ୍ଜାବ CM launch କରିଥିଲେ ଅମରିନ୍ଦର ସିଂ। ଗଭର୍ଣ୍ଣର ତ ଜାଣିଛନ୍ତି VP Singh Badnore. ତ ଏଇଟାରେ କ'ଣ ହେବ ନା, ଫାଷ୍ଟ କୁହାଯାଇଛି 90 କରୋଡ଼ ଟଙ୍କା ଖର୍ଚ୍ଚରେ ପାଖାପାଖି 30,000 ଯେଉଁ ଅନଏମ୍ପ୍ଲୟମେଣ୍ଟ ୟୁଥ୍ ଅଛନ୍ତି ସେମାନେ ଟ୍ରେନିଂ ଦିଆହେବ। ତା ସହିତ ତାଙ୍କୁ ଗୋଟେ ମନ୍ଥଲି ଆଲାଉନ୍ସ ଆକାରରେ ମଧ୍ୟ ବର୍ଷେ ପାଇଁ 2500 ଲେଖା ଦିଆହେବ, 2500 ପର୍ ମନ୍ଥ। ଏଇଟାକୁ ଡିକ୍ଲେୟାର କରିଛନ୍ତି ପଞ୍ଜାବ ଗଭର୍ଣ୍ଣମେଣ୍ଟ, ମେରା କାମ ମେରା ମାନ।
ଆଉ ସେମିତି ମନେ ରଖିବେ, ହରିୟାଣାର ଗୋଟେ ଥିଲା ହିସାର ଏୟାରପୋର୍ଟ। ହିସାର ଏୟାରପୋର୍ଟ ରିସେଣ୍ଟଲି ହିଁ ତା ନାଁଟା ଚେଞ୍ଜ କରିକି କରାଯାଇଛି ମହାରାଜା ଅଗ୍ରସେନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନାଁ ଚେଞ୍ଜ କରାଯାଇଛି ହିସାର ଏୟାରପୋର୍ଟର, ଯେଉଁଟା ଅଛି ହରିୟାଣାରେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।